ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କ ମଧ୍ୟରେ ଉପସ୍ଥିତ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ଅଟେ। ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବ ନାହିଁ। ତେଣୁ ଈଶ୍ୱରଙ୍କ ରାଜ୍ୟ ଆସିବା ନିମନ୍ତେ ଆପଣମାନେ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ମାଥିଉ 4:17 ପଦରେ ପ୍ରଭୁ ଯୀଶୁ କହନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। କାହିଁରୁ ଆପଣମାନେ ମନ ପରିବର୍ତ୍ତନ କରିବେ? ଗାଲାତୀୟ 5:19-21 ପଦରେ ବାଇବେଲ କହେ, ବ୍ୟଭିଚାରରୁ ମନ ପରିବର୍ତ୍ତନ କରନ୍ତୁ, ଅଶୁଚିତାରୁ ମନ ପରିବର୍ତ୍ତନ କରନ୍ତୁ, କାମୁକତାରୁ ମନ ପରିବର୍ତ୍ତନ କରନ୍ତୁ, ପ୍ରତିମା ପୂଜାରୁ ମନ ପରିବର୍ତ୍ତନ କରନ୍ତୁ, କୁହୁକ କର୍ମରୁ ମନ ପରିବର୍ତ୍ତନ କରନ୍ତୁ, ଶତ୍ରୁତା ଆଚରଣରୁ ମନ ପରିବର୍ତ୍ତନ କରନ୍ତୁ, ବିବାଦ ପ୍ରିୟରୁ ମନ ପରିବର୍ତ୍ତନ କରନ୍ତୁ, ହିଂସାରୁ ମନ ପରିବର୍ତ୍ତନ କରନ୍ତୁ, କ୍ରୋଧରୁ ମନ ପରିବର୍ତ୍ତନ କରନ୍ତୁ, ସ୍ୱାର୍ଥପରତାରୁ ମନ ପରିବର୍ତ୍ତନ କରନ୍ତୁ, ଦଳଭେଦରୁ ମନ ପରିବର୍ତ୍ତନ କରନ୍ତୁ, ମତଭେଦରୁ ମନ ପରିବର୍ତ୍ତନ କରନ୍ତୁ, ନିଶା ଦ୍ରବ୍ୟରୁ ମନ ପରିବର୍ତ୍ତନ କରନ୍ତୁ, ରଙ୍ଗରସରୁ ମନ ପରିବର୍ତ୍ତନ କରନ୍ତୁ। କାରଣ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କିନ୍ତୁ ପ୍ରକାଶିତ ବାକ୍ୟ 21:8 ପଦରେ ବାଇବେଲ କହେ, ସମସ୍ତ ମିଥ୍ୟାବାଦୀ, ସମସ୍ତ ନରହତ୍ୟାକାରୀ, ସମସ୍ତ ମାୟାବୀ, ସମସ୍ତ ଅବିଶ୍ୱାସୀ, ସମସ୍ତ ପ୍ରତିମା ପୂଜକ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ ଓ ନର୍କଦଣ୍ଡ ଅଟେ। ନର୍କ ବାସ୍ତବ ଅଟେ। ପୃଥିବୀରେ ରହି ଶରୀର ଦ୍ୱାରା କରିଥିବା ଅଧର୍ମ ପାପ କର୍ମ ହେତୁ ଆପଣମାନଙ୍କ ଆତ୍ମା ଯୁଗ ଯୁଗ ଧରି ଜେଲ୍ ଯିବ। ସେଇ ଜେଲ୍ ହେଉଛି ନର୍କ। ନର୍କରେ ଶୈତାନ, ଭୂତ, ପ୍ରେତ, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଡାହୁଣୀ, ପିଚାଶୁଣୀମାନେ ମନୁଷ୍ୟମାନଙ୍କ ଆତ୍ମାମାନଙ୍କୁ ଦଣ୍ଡ ଦିଅନ୍ତି। ନର୍କରେ କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା ଅଛି। ଏଣୁ ଆପଣମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସ, ଆପଣମାନେ ବଞ୍ଚିବେ। ପାପୀ ଆପଣା ପାପ ପଥରୁ ଓ ଅଧାର୍ମିକ ଆପଣା ଅଧର୍ମ କର୍ମରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରୁ। ଯେପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟ ମିଳୁଛି, ସେ ପର୍ଯ୍ୟନ୍ତ ତାହାଙ୍କୁ ଖୋଜ। ଯେପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ତାହାଙ୍କଠାରେ ପ୍ରାର୍ଥନା କର, ତାହେଲେ ଆପଣମାନଙ୍କ ଆତ୍ମା ପ୍ରାଣ ବଞ୍ଚିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ପ୍ରେମ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଫେରିଆସ ପ୍ରିୟ ବନ୍ଧୁ। ନର୍କ ବାସ୍ତବ, ସ୍ୱର୍ଗ ବାସ୍ତବ, ଏହା ଭୁଲନ୍ତୁ ନାହିଁ। ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବେ ଓ ତାହାଙ୍କ ମୁଖରୁ ନିର୍ଗତ ଆଜ୍ଞା ସବୁ ପାଳନ କରିବେ, ସେମାନେ ଅନନ୍ତ ଜୀବନ ପାଇବା ନିମନ୍ତେ ସ୍ୱର୍ଗରାଜ୍ୟ ଯିବେ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଅବିଶ୍ୱାସ କରି ଶୈତାନକୁ ପୂଜା କରନ୍ତି, ସେମାନେ ଦଣ୍ଡ ପାଇବା ନିମନ୍ତେ ନର୍କକୁ ଚାଲିଯିବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ସ୍ୱର୍ଗରାଜ୍ୟ ପ୍ରାପ୍ତ ହୁଅ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରନ୍ତି, ଭୁଲନ୍ତୁ ନାହିଁ।
ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ମନ ନାଚେ ରେ। ମନ ନାଚେ ରେ, ମନ ନାଚେ ରେ, ପ୍ରଭୁ ନାମେ ମନ ନାଚେ ରେ। ସେହି ନାମେ ପରିତ୍ରାଣ, ସେହି ନାମେ ଅନନ୍ତ ଜୀବନ। ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ମନ ନାଚେ ରେ। ମନ ନାଚେ ରେ, ମନ ନାଚେ ରେ, ପ୍ରଭୁ ନାମେ ମନ ନାଚେ ରେ। ଯିହୁଦା ପ୍ରଦେଶେ ଆସିଲା ସେ ନାମ, ମେରିଙ୍କ କୋଳରେ ହେଲେ ସେ ଜନମ। ସାରା ଜଗତରେ ଖେଳିଲା ଚମକ, ସେ ହେଲେ ସତ୍ୟର ପଥ ପ୍ରଦର୍ଶକ। ଓ ଯିହୁଦା ପ୍ରଦେଶେ ଆସିଲା ସେ ନାମ, ମେରିଙ୍କ କୋଳରେ ହେଲେ ସେ ଜନମ। ସାରା ଜଗତରେ ଖେଳିଲା ଚମକ, ସେ ହେଲେ ସତ୍ୟର ପଥ ଦର୍ଶକ। ତାଙ୍କ ପଥେ ଯେ କରେ ନିତ୍ୟ ଅନୁସରଣ, ତାଙ୍କ ପଥେ ଯେ କରେ ନିତ୍ୟ ଅନୁସରଣ, ପାଇବ ସର୍ବଦା ତାଙ୍କ ପରିତ୍ରାଣ। ମନ।
ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ମନ ନାଚେ ରେ, ମନ ନାଚେ ରେ, ମନ ନାଚେ ରେ, ପ୍ରଭୁ ନାମେ ମନ।